ଏଠି ବିବାହ ବ୍ରତ ପର୍ବପର୍ବାଣୀରେ ତୋ ବୋପା ଅଜା ହାତ କାଢି ଲେଖି ଦେଇଛନ୍ତି ଢୋଲ ବଜେଇବା ଲାଗି। ଆରେ, ଏକଥା କଣ ତୁ ଜାଣିନୁ?
ଜାଣିଛି ବାବୁ, ସବୁ ଜାଣିଛି। 2 ଦିନ ହେଲା ଦେହଟା ଅସୁସ୍ଥ ଥିଲା। ମୁଁ କାଲି ମେଡିକାଲରୁ ଫେରିଛି। ଏମିତି ପରିସ୍ଥିତିରେ ମୁଁ କେମିତି ଢୋଲ ବଜେଇବି ବାବୁ?
ତୁ ନ ବଜେଇଲେ ତୋ ପୁଅ ବଜେଇବ। ଡାକ ତାକୁ।
ନାଇଁ ବାବୁ, ମୁଁ ଯେମିତି ମାନ୍ଦା ପାଖରେ ମୋ ମୁଣ୍ଡ ଟେକି ଯାଇଛି, ମୋ ପୁଅକୁ ସେମିତି ହବାକୁ ଦେବିନି ବାବୁ।
କଣ କହିଲୁ? ଆବେ ଢୋଲିଆ ପୁଅ ଢୋଲ ବଜେଇବନି, ଆଉ କଣ IAS officer ହବ?
ଓ ବାବୁ, ମୋ ପୁଅ IAS ହବ, ମୋ ପୁଅ IPS ହବ। ମୁଁ ତାକୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିଛି। ମୁଁ ଯେମିତି ମାନ୍ଦା ପାଖରେ ମୋ ମୁଣ୍ଡ ଟେକି ଯାଇଛି, ମୁଁ ସେମିତି ତାକୁ ଢୋଲିଆ ହବାକୁ ଦେବିନି ବାବୁ। ମୁଁ ତାକୁ ଢୋଲିଆ ହବ।
କଣ କହିଲୁ? ତୋର ଏତେ ସାହସ? ମୋ ମୁହଁରୁ ଜବାବ ଦଉଛୁ? ବାବା!
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ମହେନ୍ଦ୍ର ମାନ୍ଧାତାର ପୁଅ ହେଇ ଗୋଟେ ଛୋଟ ଜାତିର ଲୋକଟାକୁ ଘର ଭିତରେ ମାଡ଼ ମାରୁଛୁ, ମୁଁ ଜମା ପସନ୍ଦ କରେ ନା।
ବାବା!
ଚାରି ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ଯଦି ଏ ଦାସିଆ ବାଉରି ଭାଙ୍ଗିଦେବାକୁ ଚାହୁଁଛି, ତାହେଲେ ଘର ଭିତରେ ମାରିଲେ କିଏ ଦେଖିବ? ଆଉ ତୁ ତ ଏଇଟାକୁ ଗାଡ଼ି ଚଢେଇ ମାରିଦେ।
ଆପଣ ମତେ ମାରିଦେବାକୁ କହୁଛନ୍ତି?
ଆରେ ଶୁଣ, ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ପୁଅ ଆଜି ମୋ ଘରେ ଢୋଲ ବଜାଇବ।
ନାଇଁ ବାବୁ, ମୁଁ ଯେମିତି ଏ ମାନ୍ଦା ପାଖରେ ମୋ ମୁଣ୍ଡ ଟେକି ଯାଇଛି ବାବୁ, ସେ ହୀନ ବ୍ୟବସାୟ କରିବାକୁ ମୁଁ କେବେ ମୋ ପୁଅକୁ ଦେବିନି ବାବୁ, କେବେ ନୁହଁ।
ଆରେ, ଯୋଉ ମାନ୍ଧାତା ପରିବାର ତୋ ପାଇଁ ତମ ପାଇଁ 3 ଏକର ସମ୍ପତ୍ତି ଦେଇଛି, ଯୋଉ ମାନ୍ଧାତା ପରିବାର ତୋ ମୁଣ୍ଡ ଗଜେଇବା ପାଇଁ ଘର ଦେଇଛି, ତୁ ସେଇ କାମକୁ ହୀନ ବ୍ୟବସାୟ କହୁଛୁ? ଶୁଣ, ଆଜି ମୋ ଘରେ ରାଧା ଗୋବିନ୍ଦ ଭୋଗ ଖାଇବେ। କହ, ମୋ ଘରେ ଆଜି ଢୋଲ ବାଜିବ କି ନା?
ନାଇଁ ବାବୁ।
ନାଇଁ?
ବାବୁ।
କହ, ମୋ ଘରେ ଆଜି ଢୋଲ ବାଜିବ କି ନା?
ନା ବାବୁ।
ନାଇଁ?
ଏସବୁ ମୁଁ ଦେଖିଥାନ୍ତି କେମିତି? ଆଉ ଏଇ ବ୍ୟବସାୟ କରିବା ପାଇଁ ପରା ବାପା ଅଜା ହାତ କାଟି ଲେଖି ଦେଇଛନ୍ତି। ଆଉ ଏଇ ବ୍ୟବସାୟ ମୁଁ ନ କରିଥିଲେ ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯାଇଥାନ୍ତା ବାପା। ତେଣୁ ମୁଁ ଭାବିଲି, ମୋ ପାଠ ପଢା ଗୋଟେ ଚୁଲିକି ଯାଉ, ହେଲେ ମୋ ବାପ ଭାଇ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସେମାନେ।
ସାବାସ, ସାବାସ। କିରେ ଦାସିଆ, ତୋ ପୁଅ ତ ରାଜି ହେଇଗଲା, ଆଉ କଣ କିଛି କହିବାର ଅଛି?
ବାବୁ, ମୁଁ ଆଉ କଣ କହିବି? ଯେତେବେଳେ ସେ ଆପଣ ଚାଏ ରାଜାଘର ଅଳଗଳିରେ ମୁଣ୍ଡଟାକୁ ପୁରେଇ ସାରିଲାଣି, ମୁଁ ଆଉ କଣ କହିବି ବାବୁ? କେବଳ ସେଇ ଜଗନ୍ନାଥଙ୍କୁ ଡାକୁଛି ବାବୁ, ଏ ରାଜାଘର ଅଳଗଳି ଭିତରେ ତା ମୁଣ୍ଡଟା ଯେମିତି ପେଶି ହେଇ ନଯାଉ।
ନାଇଁ ବାପା, ମୋର କିଛି ହବନି ବାପା, କହିଛନ୍ତି ବାବୁ। ଗୋଟେ କଥା କହିବି, ରଖିବେ? ମୋ ସାନ ଭାଇ କାଲି ମୋତେ ଫୋନ କରିଥିଲା, ଫର୍ମ ଫିଲଅପ୍ ବିନା ସେ ପରୀକ୍ଷା ଦେଇପାରିବନି। କେତେ ଜଣ ପାଖକୁ ଯାଇଛି ଆଜ୍ଞା, ହେଲେ ଟଙ୍କାଟିଏ ବି ମିଳିଲାନି। ବାବୁ, ମତେ ଟଙ୍କା 50,000 ଦିଅନ୍ତୁ।
ଠିକ ଅଛି, ତୁ ଗୁମାସ୍ତା ପରେ ପେପର ସାଇନ୍ ମାରିଦେ। ସରିନି?
ସାଇନ୍ ମାରିବା କଣ ଦରକାର? ରାଜା ଘର ଅନେକ କାମ ପଡିଛି। ମୋ ବାପା ଗୋସି ବାପା ଯୋଉ କାମ କରୁଥିଲେ, ସବୁ କାମ କରିବି ବାପା, ସବୁ କାମ କରିବି ବାବୁ। ମୁଁ ଟଙ୍କା ସୁଝିବା ପର୍ଯ୍ୟନ୍ତ ଶୀତ, କାକର, ଝଡି ବତାସ କିଛି ମାନିବିନି।
ଆଚ୍ଛା।
ଦୟା କରନ୍ତୁ ବାବୁ, ଟଙ୍କା 50,000 ଦିଅନ୍ତୁ ବାବୁ।
ଏଇ ଧର।
ରାଜା ଘରର ନୀତି ନିୟମ ବିଷୟରେ ତୋ ପୁଅକୁ ଟିକେ ଭଲ ଭାବରେ ବୁଝେଇଦେ।
ୟେସ୍।
ବାପା, କି ବାବୁ, କୋଉ ନୀତି ନିୟମ କଥା କହୁଛନ୍ତି?
ରଜାଘର ନୀତି ନିୟମ, ରଜାଘର ବାବୁମାନେ ଯାହା କହିବେ ସବୁ ତୁ କରିବୁ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ।
ଏଇଟା କେମିତି ନିୟମ ବାପା?
ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ତୁଣ୍ଡ ଖୋଲିବୁନି ରେ ବାବୁ, ତୁଣ୍ଡ ଖୋଲିବୁନି।
ନାଇଁ, ପାରିବିନି ମୁଁ। ପିଲାଟି ଦିନରୁ ଯୋଉ ଆଦର୍ଶ ସଂସାର ବିଷୟରେ ମୁଁ ପଢି ଆସିଛି, କେମିତି ମୁଁ ଅନ୍ୟାୟର ସାଲିସ କରିବି ବାପା?
ଏଟା ରଜା ଘର ପାଠ, 6 ଦୁଣେ 8। ରଜା ଘରେ ମୁଣ୍ଡ ପିଟ ମାନେ ତତେ ଏସବୁ ପାଠ ପଢିବାକୁ ପଡିବ ରେ।
ନାଇଁ ବାପା, ପାରିବିନି ମୁଁ, ପାରିବିନି। ପିଲାଟି ଦିନରୁ ଯୋଉ ଆଦର୍ଶ ସଂସାର ବିଷୟରେ ଆପଣ ତ ପଢେଇଛନ୍ତି, ମୁଁ କେମିତି ଅନ୍ୟାୟର ସାଲିସ କରିବି? ପାରିବିନି ମୁଁ। ଚାଲନ୍ତୁ ବାପା, ଆମେ ଆମ ବସ୍ତିକୁ ଫେରିଯିବା। ଆସନ୍ତୁ ବାପା, ଆସନ୍ତୁ। ଯିବା ପୂର୍ବରୁ ସେ 50,000 ଟଙ୍କା ଫେରେଇ ଦେଇଯା। ତାପରେ ତୋ ଭାଇ କଲେଜରୁ ଟିକେଟ ହଉ କି ଫୁଟପାଥରେ ମଟ ହଉ, ଆମର ସେଥିରେ ଚାଳିଶ କିଛି ନାହିଁ।
ଆରେ ଶୁଣ, ଶୁଣ, ଓ ରାଜବାଟି ଛାଡ଼ିଦେବି, ରାଜବାଟି ଛାଡ଼ି ଏଠୁ ପଳେଇ ଯାଅ। ରାଜବାର ନିୟମ, ରାଜବାଟିର ନିୟମକୁ ଭାଙ୍ଗି ଚାଲିଯାଅ। ଆରେ ମନୋଜ, ମୁଁ ତତେ ଦେଇଥିବା 3 ଏକର ସମ୍ପତ୍ତିରୁ ତତେ ବେଦଖଲ କରିଦେବି ଆଉ ତତେ ବେଘର କରି ଗଛ ମୂଳକୁ ପଠାଇଦେବି।
ଭୁଲ ହେଇଗଲା ବାବୁ, ମୁଁ ଜାଣିନଥିଲି ରାଜା ନିୟମ ସହିତ ଆମ ଭାଗ୍ୟ ଭବିଷ୍ୟତ, ଘର, ଜମି ବାଡ଼ି ସବୁ ବନ୍ଧା ପଡ଼ିଛି ବୋଲି। ଭୁଲ ହେଇଗଲା ବାବୁ, ଆଉ ଦିନେ ଭୁଲ ହବନି। ଭୁଲ ହେଇଗଲା ବାବୁ। ବାବା।
ମୁଁ ଟିକେ ଟୁରରେ ଯାଉଛି। ନିର୍ବାଚନ ମଣ୍ଡଳୀ ଖବରଟା ରଖିଦେବୁ, ପରିବାର କଥା ବୁଝିଦେବୁ, ସୋଶାଲ ଫଙ୍କସନ ଆଟେଣ୍ଡ କରିଦେବୁ। ଆଉ ବାକି କଥା ରାଧା ଗୋବିନ୍ଦ ବୁଝିଦେବୁ। ଏ କଥାଟାକୁ ତୋ ମାମା ଉପରେ ଛାଡ଼ିଦେବୁ। ମୁଁ ଆସୁଛି।
ଆଜ୍ଞା ବାବୁ। ତୁ ଆଉ ଠିଆ କାହିଁକି? ଯା, ରାଧା ଗୋବିନ୍ଦଙ୍କର ଭୋଗ ଟାଇମ୍ ହେଇଗଲାଣି, ଢୋଲ ବଜେଇବୁ ଯା। ଆରେ ଯାଉନୁ ଆବେ ଶଳାଟା, ଯାଉନୁ। କଣ ହେଲା? ମତେ ନାଲିଆ କି? ଆରେ ଭାଷା କାଇଁ ଖରାପ? କାଇଁ ଭାଷା ଖରାପ? ମତେ ନାଲିଆ କି? ମୋ ମୁହଁରେ ଜବାବ ଦଉଛୁ? ହାଁ? ଏତେ ସାହସ?
ଏ ଭଦ୍ରିକା ଟୋକା ଗୋଟେ ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ସେ ପାଠ ପଢିବ, ପାଠ, ରାଜା ଘର ପାଠ। 6 ଦୁଣେ।